ବନ୍ଧୁକ ମୁନରେ ପେଟ୍ରୋଲ ଟାଙ୍କି ମାଲିକଙ୍କ ଘରେ ଡକାୟତି। ବିଳମ୍ବିତ ରାତିରେ ଘରେ ପଶି ସଶସ୍ତ୍ର ଡକାୟତି କରିଛନ୍ତି ଦୁର୍ବୃତ୍ତ। କଳାହାଣ୍ଡି ବୋର୍ଡ ଫାଣ୍ଡି ଅନ୍ତର୍ଗତ ବୋର୍ଡ ଗାଁର ରାଜୁ ଜୈନଙ୍କ ଘରୁ ଡକାୟତି ହୋଇଥିବା ଅଭିଯୋଗ ହୋଇଛି। 5 ଜଣ ଦୁର୍ବୃତ୍ତ ରାତି 12ଟାରୁ 1 ମଧ୍ୟରେ ଘର ତଳ ମହଲାରେ ପଶିଥିଲେ। ତାଙ୍କ ପୁଅ ଏବଂ ସ୍ତ୍ରୀଙ୍କୁ ଆକ୍ରମଣ କରି ନଗଦ ଟଙ୍କା ଓ ସୁନା ଗହଣା ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ 26 ତାରିଖରେ ମୋଟେର ଗାଁରେ ହୋଇଥିବା ଡକାୟତି ଘଟଣାରେ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ଥିବାବେଳେ ପୁଣି ଗ୍ରାମାଞ୍ଚଳରେ ଡକାୟତି ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ମହମ୍ମଦ ଅସଲମ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ମହମ୍ମଦ, ପୋଲିସ ପାଇଁ ନିଶ୍ଚିତ ଭାବରେ ଇଏ ଦୁର୍ବୃତ୍ତମାନେ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି। ଏ ଗତ ଘଟଣା କଥା ଯଦି ଆମେ କହିବା, ସେଥିରେ ମଧ୍ୟ ପୋଲିସକୁ କୌଣସି ପ୍ରକାର ସଫଳତା ମିଳିନଥିଲା। ପୁଣି ଏ ଟାଙ୍କି, ପେଟ୍ରୋଲ ଟାଙ୍କି ମାଲିକଙ୍କ ଘରେ ଡକାୟତି, ଇଏ ଆକୁ ନେଇକରି ପୋଲିସ କ'ଣ କହୁଛନ୍ତି? ବର୍ତ୍ତମାନ ବି ସେଇ ନିଷ୍କ୍ରିୟତା ରହିଛି ନା ପୋଲିସ ଆକ୍ଟିଭ ହେଲେଣି, ନା ପୋଲିସର ଏ ନିଷ୍କ୍ରିୟତାକୁ ହିଁ ଆଧାର କରିକିରି ଦୁର୍ବୃତ୍ତମାନେ ତାଙ୍କ କାମ ଚଳେଇଛନ୍ତି?
ଦେଖନ୍ତୁ, ଗତକାଲି ଯେତେବେଳେ ଡକାୟତି ହେଲା ପରେ ସୂଚନା ପାଇଛି, ଘଟଣାସ୍ଥଳକୁ ବୋଡା ପୋଲିସ ପହଞ୍ଚିଥିଲା। ଆଜି ସକାଳୁ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ନିଜେ ଯାଇକି ଯାଞ୍ଚ କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁରାକ ପାଇପାରୁନାହାନ୍ତି। ଅନ୍ୟପକ୍ଷରେ ଯୋଉ 26 ତାରିଖ ଦିନ ଡକାୟତି ପରେ କେଗାଁ ଠାରେ ଗୋଟେ 5 ଜଣିଆ ଦଳ ଗିରଫ ହୋଇଥିଲେ, ସେମାନଙ୍କ ପାଖରୁ ମଧ୍ୟ ମାରଣାସ୍ତ୍ର ଏବଂ ମରିଚ ଗୁଣ୍ଡ ମିଳିଥିଲା। ଡକାୟତି ପୂର୍ବରୁ ସେମାନେ ଧରା ପଡିଥିଲେ। କିନ୍ତୁ କ୍ରମାଗତ ଭାବରେ ଗ୍ରାମାଞ୍ଚଳର ଯୋଉମାନେ ବ୍ୟବସାୟୀ ରହିଛନ୍ତି, ସେମାନଙ୍କର ଗୋଟେ ପରେ ଗୋଟିଏ ଡକାୟତି ହେଉଥିବା ନିଶ୍ଚିତ ଭାବରେ ଅଞ୍ଚଳରେ ଗୋଟେ କୋକୁଆ ଭୟ ସୃଷ୍ଟି କରିଛି। ଲୋକ ଭୟଭୀତ ରହିଛନ୍ତି, କିନ୍ତୁ ପୋଲିସ ପାଖରେ କୌଣସି ସୁରାକ ନ ମିଳିବା କୋଉଠି ନା କୋଉଠି ପୋଲିସ ପାଇଁ ଗୋଟେ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗତକାଲି ଡକାୟତ ମାନେ କେତେ ନିର୍ଭୟରେ ଡକାୟତି କରିଛନ୍ତି, ଏଥିରୁ ଅନୁମାନ କରାଯାଇପାରେ ଯେ ସେମାନେ ଗୋଟେ ଚାରିଚକିଆ ଯାନରେ ଆସିଥିଲେ ଏବଂ ଘର ବାହାରେ ଗାଡିକୁ ରଖିଲା ପରେ 5 ଜଣ ଦୁର୍ବୃତ୍ତ ବିନା ମୁଖାରେ ଘର ଭିତରକୁ ପ୍ରବେଶ କରିଥିଲେ ଏବଂ ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖେଇକି ଡକାୟତି କରିଛନ୍ତି। ଯୋଉମାନେ ଆହତ ହୋଇଛନ୍ତି, ସେମାନେ ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି। ଯାହା କୁହାଯାଉଛି, ସୁନା ନେଇଛନ୍ତି ଏବଂ 9 ଲକ୍ଷ ଟଙ୍କା ଯାହା ପେଟ୍ରୋଲ ପମ୍ପ ମାନଙ୍କ ଠାରୁ କଲେକ୍ସନ ହୋଇଥିଲା, ସେଇ ଟଙ୍କା ନେଇଛନ୍ତି। ଯାହାକୁ ନେଇକି ଗୋଟେ ସନ୍ଦେହ ସୃଷ୍ଟି ହଉଛି ଯେ କିଏ ଜାଣିଲା ବ୍ୟକ୍ତି ହିଁ ରହିଥାଇପାରେ, କାରଣ ତଳ ମହଲାରେ ଯୋଉ କୋଠରୀରେ ପଇସା ଥିଲା, ସେ କୋଠରୀରୁ ହିଁ ଯେହେତୁ ଡକାୟତି ହେଇଛି, ତେଣୁକରି ସନ୍ଦେହ କରାଯାଉଛି କିଛି ଜାଣିଲା ଲୋକଙ୍କ ସୂଚନା ଆଧାରରେ
କୌଣସି ସିସିଟିଭି ବା କିଛି ମହମ୍ମଦ ପୋଲିସ ହାତରେ ଲାଗିଛି କି? ଯେହେତୁ ଜଣେ ପେଟ୍ରୋଲ ଟାଙ୍କି ମାଲିକ ତାଙ୍କ ଘରେ ଏତେ ପରିମାଣର ସେ କ୍ୟାଶ ମଧ୍ୟ ରଖିଥିଲେ ଏବଂ ତା ସହିତ ସୁନାଗହଣା ମଧ୍ୟ ରହିଥିଲା, ତ ସେମାନଙ୍କ ତରଫରୁ ତ ପୁଣି କିଛି ବ୍ୟବସ୍ଥା କରାଯାଇଥିବ। କୌଣସି ସିସିଟିଭି ଫୁଟେଜ ବା କୌଣସି ଆଧାର ପୋଲିସ ବର୍ତ୍ତମାନ ସୁଦ୍ଧା ପାଉଛି କି ଦୁର୍ବୃତ୍ତଙ୍କ ବିଷୟରେ ଟେର ପାଇବା ପାଇଁ?
ଦେଖନ୍ତୁ, ତାଙ୍କ ଘରରେ ସିସିଟିଭି କୌଣସି ବ୍ୟବସ୍ଥା ନଥିଲା, କିନ୍ତୁ ତାଙ୍କର ଯିଏ ଯାହାଙ୍କ ଉପରେ ଆକ୍ରମଣ ହେଇଛି, ସେମାନଙ୍କ ବୟାନ ଅନୁଯାୟୀ ବିନା ମୁଖାରେ ସେମାନେ ରହିଥିଲେ ଏବଂ ହିନ୍ଦୀ ଏବଂ ଓଡିଆ ଭାଷା କଥା ହଉଥିଲେ ଏବଂ 9 ଲକ୍ଷ ଟଙ୍କା ଯୋଉ କେସ୍ କଲେକ୍ସନ ହୋଇଥିଲା, ସେଇ କୋଠରୀରେ ହିଁ ଆକ୍ରମଣ ହୋଇଛି। ତେଣୁକରି ଏହା ନିଶ୍ଚିତ ଭାବରେ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ, କିନ୍ତୁ ସେମାନେ ମଧ୍ୟ କାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହ ପରିସରଭୁକ୍ତ କରିନାହାନ୍ତି।
ଯେତିକି ଆକ୍ଟିଭନେସ୍ ପୋଲିସର ଆସିବା କଥା ଦୁଇଟି ଯାକ ଘଟଣାକୁ ନେଇକି, ମହମ୍ମଦ, ଅଳ୍ପରେ ଚାହିଁବୁ ଆପଣଙ୍କ ପ୍ରତିକ୍ରିୟା, ଯେତିକି ଆକ୍ଟିଭନେସ୍ ପୋଲିସର ଆସିବା କଥା ସାମ୍ନାକୁ ସେତିକି ଆସୁଛି? ପୋଲିସ ସେତିକି ମାତ୍ରାରେ ବର୍ତ୍ତମାନ ନିଜର ଉଦ୍ୟମ ଚଳେଇଛି ଦୁର୍ବୃତ୍ତଙ୍କୁ ଧରିବା ପାଇଁ, ନା ଗତ ଥର ଗତ ଘଟଣା ଭଳିଆ ଯୋଉଟାକି ଆପଣ 26 ତାରିଖରେ ଯୋଉ ମୋଟର ଗାଁରେ ଯୋଉ ଡକାୟତି ହୋଇଥିଲା, ସେ ଘଟଣା ଯେମିତିକି ବର୍ତ୍ତମାନ ପୁରା ତାକୁ ନେଇକରି କମିଗଲାଣି, ପୋଲିସର ନିଷ୍କ୍ରିୟତା ବଢ଼ି ବଢ଼ିକା ଚାଲିଛି, ସେ ଅନୁସାରେ ଏ ଘଟଣା ଦେଖୁଛନ୍ତି ନା ପୋଲିସ ସେତିକି ଆକ୍ଟିଭଲି ପୁରା ଘଟଣା ତଦନ୍ତ କରୁଛି?
ଦେଖନ୍ତୁ, ଯେତେବେଳେ ଡକାୟତି ହଉଛି ଏବଂ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ନିଜେ ଖୋଦ୍ ସ୍ଥାନକୁ ଯାଉଛନ୍ତି, ତାହେଲେ ପୋଲିସ ଆକ୍ଟିଭନେସଟା ଦେଖାଉଥିବା ଦେଖାଉଛି। କିନ୍ତୁ ଯେତେବେଳେ 26 ତାରିଖର ଘଟଣାର ବର୍ତ୍ତମାନ ପର୍ଯ୍ୟନ୍ତ ଧରା ନ ପଡିଥିବା ବେଳେ ଆଉ ଗୋଟେ ଡକାୟତି ହଉଛି।
ବିଲକୁଲ, ପୋଲିସ ପାଇଁ ଖୋଲା ଚ୍ୟାଲେଞ୍ଜ। ମହମ୍ମଦ, ଯାହା ଆପଣ ସୂଚନା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ ମହମ୍ମଦ ସମସ୍ତ ସୂଚନା ପାଇଁ। ମହମ୍ମଦ ଅସଲମ ଆମ ପ୍ରତିନିଧି ଫୋନ୍ ଲାଇନରେ ଆମ ସହିତ ରହିଥିଲେ। ଏ ଦୁଇଟି ଯାକ ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଏବଂ ପୋଲିସ କେତେ ଜଲ୍ଦି ଦୁର୍ବୃତ୍ତମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁଛି, ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିପାରୁଛି, ସେ ନେଇକି ବର୍ତ୍ତମାନ ନଜର ରହିବା। ବହୁତ ବହୁତ ଧନ୍ୟବାଦ ମହମ୍ମଦ ସମସ୍ତ ସୂଚନା ପାଇଁ।